ମାଲକାନଗିରି ଶିକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନବାଚୀ। ମାଡ଼ ଭୟରେ ସ୍କୁଲ ଯିବାକୁ ଭୟ କରୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଉପରେ ସ୍କୁଲରେ ଚାଲିଛି ଶିକ୍ଷକଙ୍କ ଜୁଲମ। ଦଣ୍ଡମୁକ୍ତ ଅଞ୍ଚଳ ଦଣ୍ଡକୁ ନେଇ ଯେତିକି ଚର୍ଚ୍ଚା, ପୋକରା ଚାଉଳକୁ ନେଇ ସାଧାରଣରେ ଉଠିଲା ପ୍ରଶ୍ନ। ସରକାରଙ୍କ ନିୟମକୁ କାହିଁକି ମାନୁନାହାନ୍ତି ଶିକ୍ଷକ? ବାସ୍ତବରେ କଣ ମାଲକାନଗିରି 5T ପାଟପଣା କି? ଅବଲୋକରା ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ?
ପାଠ ସେ ନା ନ କହିଲା ହେ।
କାର ସାଙ୍ଗେ ମାରିଲା?
ବାଡ଼ି ସଙ୍ଗେ ସାତ ଲୋକ।
ତମର କ'ଣ ହେଇଛି ଏବେ?
ଜ୍ୱର।
ମାରିଲା ପରେ ଜ୍ୱର ହେଇଗଲା?
ହଁ ସାର୍।
ଚାଲି ପାରୁଛ?
ନାଇଁ ସାର୍।
ମାଲକାନଗିରି ଜିଲ୍ଲା କୋରକୁଣ୍ଟା ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି ସମ୍ବେଦନଶୀଳ ଘଟଣା, ଯାହାକୁ କଏଦ କରିଛି ବି ନ୍ୟୁଜ୍ ଟିମ୍। ଯାହା ଦେଖିଲେ ବି ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ସ୍କୁଲରେ ପାଠ ପଢ଼ାଇବା ନାମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ରଞ୍ଜନ ବେହେରା ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ ଏଭଳି ହୋଇଛି ଯେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବାକୁ ଭୟ ପ୍ରକାଶ କରୁଛନ୍ତି। କିଏ ଚାଲିପାରୁନାହାନ୍ତି ତ ଆଉ କିଏ ମାଡ଼ ଖାଇବା ପରେ ଜ୍ୱରରେ ପଡ଼ିଯାଇଛି। କାହା ଗୋଡ଼ରେ ମାଡ଼ ବାଜି ରକ୍ତ ଜମାଟ ବାନ୍ଧିଥିବା ବେଳେ କାହାର ମୁଣ୍ଡ ଫୁଲି ଯାଇଛି। ପ୍ରାୟ 8 ଜଣ ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏଭଳି ମାଡ଼ ହୋଇଥିବା ଜଣାପଡ଼ିଛି। ଘଟଣା ପରେ ଉତ୍ତ୍ୟକ୍ତ ଅଭିଭାବକମାନେ ସ୍କୁଲ ଫାଟକ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି।
ଝିଅ ପୁଅମାନଙ୍କୁ ବେଶୀ ମାରୁଛି ସାର୍, ଚାଲି ପାରୁନାହାନ୍ତି, ପୁରା ଲାଲ ଲାଲ ହେଇକିରି ରକ୍ତ ପୁରା ଲାଲ ହେଇଯାଉଛି। ସେମିତି ହେଇକିରି କମ୍ପ୍ଲେନ୍ଟା କରୁଛୁ ଆମେ। ଖାଦ୍ୟ ମିଶା ପକା ଚାଉଳ ଦେଉଛି, ଭଲ ଚାଉଳ ଆଇଲା ବେଳକୁ କାରରେ ଲାଦି ଲାଦି କରି ନେଉଛି, ନେଇ ଖାଉଛି କି।
ସ୍କୁଲ ଚାଉଳ ନେଇ ଯାଉଛନ୍ତି?
ହଁ, ଆଉ ପଇସା ମିଶା ଆଇଲାଟା ପିଲାମାନଙ୍କୁ ପଇସା ବି ଦିଆ ହଉନାହିଁ। ଆମର ଭାଇ ପଡ଼ିଲା ଏଇଠି, ମୁଁ ପଡ଼ିଲି ଏଇଠି, ଆମର ପିଲା ଛୁଆ ଏଇଠି ଏକା ଟ୍ରାନ୍ସଫର୍ ହେଉନାହିଁ ସାର୍, ଯେତେ ଟ୍ରାନ୍ସଫର୍ କଲେ ବି।
ଝିଅକୁ ଫାଷ୍ଟ କନ୍ଧରେ ବାଡ଼େଇଛି, ତାପରେ ମୁଣ୍ଡରେ, ତାପରେ ଗୋଡ଼, ଦୁଇଟା ଗୋଡ଼ ଯାକ ଫୁଲିଥିଲା। ତାପରେ ସାପଡ଼ାରେ ମାରିଲା ଗାଲକୁ, ତିନି ଚାରି ବାଡ଼ି ମାରିଲା ଆରେ।
କିଏ ମାରିଲା?
ସାର୍।
କୋ ସାର୍?
ସାର୍।
ରଞ୍ଜନ ବେହେରା ସାର୍।
ସବୁବେଳେ ଏମିତି ମାରୁଛନ୍ତି ନା କ'ଣ?
ସବୁବେଳେ ସାର୍, ଆମର ଟୋକି ତିନି ଥର ହେଲାନି ପୁଣି।
ହେଲେ ପିଲାମାନଙ୍କୁ ପଚାରିଲି କ'ଣ ପାଇଁ ବାଡ଼ାଇଲା, ନାଇଁ ଏମିତି ପାଠ ପଢ଼ାଇଲା ବୋଲେ ଦୁଇଟା ତିନିଟା ଅକ୍ଷର କହିପାରିଲୁ ନାହିଁ ବୋଲିକି ବାଡ଼ାଇଲା। ସେଥିପାଇଁ ଗାଁ ଲୋକ ପୁରା ଅବଜେକ୍ସନ୍ କରୁଛନ୍ତି ଯେ କାହିଁକି ବାଡ଼ାଇଲା, ମାଡ଼ ତ ଉଠାଇ ଦେଇଛି ସରକାର, ସେ ଚାପଡ଼ାରେ ବାଡ଼ାଇଥାନ୍ତା, ବାଡ଼ିରେ ବାଡ଼ାଇଲା, ମୁଣ୍ଡରେ ବାଡ଼ାଇଲା, ପିଲାମାନେ ଗୋଡ଼ ହାତ ଫୁଲି ଯାଇଛି, କିଏ ଛୋଟା ହେଇଛି, କେଉଁ ପିଲା ଆଜି କ୍ଲାସ୍ ବି ଯାଇନଥି।
ଏପଟେ ଶିକ୍ଷକ ରଞ୍ଜନ ବେହେରା ପିଲାଙ୍କୁ ପୋକରା ଚାଉଳ ଖାଇବାକୁ ଦେଉଥିବା ବେଳେ ପିଲାଙ୍କ ପାଇଁ ଆସୁଥିବା ଚାଉଳକୁ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ସୁବର୍ଣ୍ଣପୁର ଗ୍ରାମବାସୀ। ଏପଟେ ଶିକ୍ଷକ ଅଭିଯୋଗକୁ ସ୍ୱୀକାର କରିଥିବା ବେଳେ ଚାଉଳ ବିକ୍ରି ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି।
ମାରିବା ପାଇଁ କାଲି ଗୋଟେ କାଲିର ଘଟଣା ହିଁ ଏଟା। ମୁଁ ଯେଉଁ ମାରିଲି ସେଇଟା ମଧ୍ୟ ମୁଁ ମାନେ ମୋର ଭୁଲ ହେଇଯାଇଛି, ମାରୁ ମାରୁ ଟିକେ ମାରିଲି। ମୁଁ ପିଲା ମୋର ଶତ୍ରୁ ନାହିଁ ଯେ ମୁଁ ତାଙ୍କୁ ରାଗିକି ମାରିବି।
ସାର୍, ଅଭିଯୋଗ କରୁଛନ୍ତି ଯେ ସାର୍ ଆପଣ ଟାଇମ୍ରେ ଆସୁନାହାନ୍ତି ସ୍କୁଲ।
ନାଇଁ, ମୁଁ ସବୁବେଳେ 10ଟା ପୂର୍ବରୁ ହିଁ ଆସି ପହଞ୍ଚେ।
ଗାଁ ଲୋକ ଅଭିଯୋଗ କରୁଛନ୍ତି ସାର୍।
ଗାଁ ଲୋକ ଭାଇ କ'ଣ ପାଇଁ ଏଇଟା ଯଦି କରିଥିବେ କରିଛନ୍ତି ନା, ମୁଁ କିନ୍ତୁ 10ଟା ପୂର୍ବରୁ ଆସିବା କଥା।
ସାର୍, ଚାଉଳ ବିକ୍ରି କରୁଛନ୍ତି ଆପଣ ବୋଲି ଯୋଉ ଗାଁ ଲୋକ।
ଚାଉଳ ଭାଇ, ମୋ ଚାଉଳ ଅରୁଆ ତ ମୋର ତ ଷ୍ଟକ୍ ଅଧିକ ଅଛି, ମୁଁ ବିକିବି କ'ଣ ପାଇଁ? ମୁଁ ବିକିଥିଲେ ସବୁ ବିକିଥାନ୍ତି, ଗୋଟେ ବସ୍ତା କି ଅଧ ବସ୍ତା ମୁଁ ବିକିକି ଲାଭ କ'ଣ ମୋତେ? ମୁଁ କ'ଣ କେତେ ପଇସା ମିଳିବ ମୋତେ?
ସାର୍, ପ୍ରାୟ ସମୟରେ ମଧ୍ୟାହ୍ନ ଭୋଜନ ପରେ ଖାଇବା ଯେଉଁ ଖାଇବା ଛୁଟି ପରେ ସ୍କୁଲ ଛୁଟି ହେଇଯାଉଛି ସାର୍।
ନାଇଁ, ସ୍କୁଲ ଛୁଟି ଖାଇବା ଛୁଟି ପରେ ଛୁଟି ହେଇନି କି ଛୁଟି କରି ମୁଁ ଯାଏନି।
ଆପଣ 3ଟା ବେଳକୁ ପଳେଇ ଯାଉଛନ୍ତି।
ଆମ ଆସିଷ୍ଟାଣ୍ଟ ପଚାର କି ପିଲାଙ୍କୁ ପଚାର, ମୁଁ 3:30 4ଟା ପାଖାପାଖି ଯାଏ।
ସାର୍, ଗାଁ ଲୋକ ଅଭିଯୋଗ କରୁଛନ୍ତି, ଆମେ କ'ଣ କହିବୁ ସାର୍?
ଗାଁ ଲୋକ କହିବା କଥା, ମୁଁ ଆଉ କିଛି କହିବାର ନାହିଁ।
ସେ ଗୋଟେ ପିଲା କହୁଥିଲା ଯେ ରୋଷେଇଆ କହିଲେ ତାଙ୍କୁ ପାଖ ବ୍ରିଜ୍ ପାଖକୁ ଚାଉଳ ନେଇଦିଅ ସାର୍, ସେଇଠୁ ଆସିକି ନେବେ ବାଇକ୍ରେ, ଆପଣ ନେଲେ ବସ୍ତାଟେ।
ନା, ମୁଁ ବାଇକ୍ରେ ମୋର ଚାଉଳ ଗୋଟେ ବସ୍ତା ନେଇକି ଯାଇପାରିବିନି।
ତାହେଲେ ଘଟଣା କ'ଣ ସତ ନା ମିଛ?
ସେଇଟା ଭାଇ ମୁଁ କେମିତି କହିବି, ମୁଁ ତ ମାନେ ନେଇନି ଚାଉଳ।
କିନ୍ତୁ ଆପଣ ବାଡ଼େଇବାଟା ସତ କଥା?
ହଁ, ମାରିଛି ସତ କଥା।
ଯଦି କିଛି ହେଇଥାନ୍ତା ତା ପାଇଁ କିଏ ରିସ୍କ? ଯଦି କୋମଳମତି ଶିଶୁ ଯଦି କିଛି ହେଇଥାନ୍ତା ସାର୍?
କିଏ ରିସ୍କ ନେଇଥାନ୍ତେ ସାର୍ ସେଠି? ପିଲା ଜୋଟା ମାରିକି ମରିଗଲା।
କେବଳ ଦେଖିବାକୁ ବାକି ରହିଲା ଜିଲ୍ଲା ଶିକ୍ଷା ବିଭାଗ ଏଥିପ୍ରତି କି ପ୍ରକାରର ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।